ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଛି। ଖୋର୍ଦ୍ଧା ନାଚୁଣୀ ଅଞ୍ଚଳର ଶିବରାମ ସାହୁ ଗତ ଶନିବାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳେ ଅସ୍ତ୍ରୋପଚାର ପରେ ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ହସ୍ପିଟାଲର ନର୍ସ ପରିବାର ଲୋକଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ରୋଗୀ ହୃଦଘାତରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ଏୟାରପୋର୍ଟ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ହସ୍ପିଟାଲ ଗେଟ୍କୁ ରୋଗୀଙ୍କ ସମ୍ପର୍କୀୟ ତାଲା ପକାଇ କ୍ଷତିପୂରଣ ଦାବିରେ ହୋହାଲ୍ଲା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁରା ଘଟଣା କ'ଣ? ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସେଠି ସ୍ଥିତି କ'ଣ? ମେଡିକାଲ ତରଫରୁ କୌଣସି ପ୍ରତିକ୍ରିୟା ବାବଦରେ ମିଳିଲାଣି କି?
ବିଲକୁଲ ଉଦିତ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଯଦିଓ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଚିକିତ୍ସା ଅବହେଳାରୁ ହିଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ବୋଲି ପରିବାର ଲୋକେ ଏୟାରପୋର୍ଟରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ହୋଇଛି ଯେ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି ଶିବରାମ ସାହୁ ଯିଏ ରହିଛନ୍ତି, 34 ବର୍ଷ ବୟସ୍କ ବ୍ୟକ୍ତି ଜଣକ, ତାଙ୍କର ଆପେଣ୍ଡିକ୍ସ ଅପରେସନ ହବା ପାଇଁ ମା ଶକ୍ତି ହସ୍ପିଟାଲ ଯୋଉ ଏୟାରପୋର୍ଟ ଛକରେ ରହିଛି ଏକ ଘରୋଇ ହସ୍ପିଟାଲ, ସେଠାରେ ଭର୍ତ୍ତି ହୋଇଥିଲେ ଏବଂ ଭର୍ତ୍ତି ହେବା ପରେ ତାଙ୍କର ଅସ୍ତ୍ରୋପଚାର ଗତକାଲି କରାଯାଇଥିଲା ସକାଳ 7ଟା ସମୟରେ ଏବଂ ବିଳମ୍ବିତ ରାତିରେ ଅର୍ଥାତ୍ ରାତି 10ଟା ସମୟରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକଙ୍କୁ ହସ୍ପିଟାଲ ପକ୍ଷରୁ ଜଣାଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଏଇ ବ୍ୟବସ୍ଥା କରିବା ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା, ହୃଦଘାତରେ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ହସ୍ପିଟାଲ ଲୋକଙ୍କର ଅଭିଯୋଗ ଅନୁସାରେ ଯେ ସେତେବେଳେ ଡାକ୍ତରଖାନାରେ କୌଣସି ବା ହସ୍ପିଟାଲରେ କୌଣସି ଡାକ୍ତର ନଥିବା ମଧ୍ୟ ପରିବାର ଲୋକେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଡାକ୍ତର ନଥିଲେ ଏବଂ ଚିକିତ୍ସା ସଠିକ ସମୟରେ ମିଳିପାରିଲା ନାହିଁ ରୋଗୀଙ୍କୁ, ଯୋଉଥିପାଇଁ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏନେଇ ହସ୍ପିଟାଲ ସମ୍ମୁଖରେ କିଛି ସମୟ ଧରି ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ବୁଝାସୁଝା କରିଥିଲା, କିନ୍ତୁ ପରିବାର ଲୋକେ ଶୁଣିବାକୁ ନାରାଜ ଥିଲେ। ହସ୍ପିଟାଲର ଗେଟ୍ରେ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ, ହୋହାଲ୍ଲା କରିଥିଲେ, କ୍ଷତିପୂରଣ ଦାବି ମଧ୍ୟ କରିଥିଲେ। ଯେହେତୁ ତାଙ୍କର ଛୋଟ ପିଲାଟିଏ ରହିଛି, ସେ ତାକୁ ଦାବି କରିଥିଲେ ଯେ କୋଭଳି ଭାବରେ ତାଙ୍କୁ କ୍ଷତିପୂରଣ ମିଳିପାରିବ, ଯେହେତୁ ଚିକିତ୍ସା ଅବହେଳାରୁ ଏକ ମୃତ୍ୟୁ ହୋଇଛି ବା ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସେ ଦାବି କରିଥିଲେ ଯେ ତାଙ୍କୁ କୋଭଳି ଭାବରେ କ୍ଷତିପୂରଣ ମିଳିପାରିବ। ଏବଂ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି ଏବଂ ବୁଝାସୁଝା କରିବା ପରେ ହୁଏତ କିଛି ସମାଧାନର ବାଟ ବାହାରିପାରେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ରୋଗୀଙ୍କର ମୃତ୍ୟୁ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ଡାକ୍ତର ଯାହା କହୁଛନ୍ତି ଯଦି ସତରେ ହୃଦଘାତରେ ହୋଇଛି ନା ଆଉ କୋଉ କାରଣ ରହିଛି, ଏହା ତ ପୋଷ୍ଟମର୍ଟମ ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ପରିବାର ଲୋକେ ପ୍ରାଥମିକ ହିସାବରେ ଅଭିଯୋଗ କରିଛନ୍ତି ବା ଦାବି କରୁଛନ୍ତି ଯେ ଡାକ୍ତର ଏବଂ ଡାକ୍ତରଖାନାର ଚରମ ଅବହେଳା ହେତୁ ହିଁ ଏଭଳି ଏକ ଅଘଟଣ ଘଟିଛି, ତାଙ୍କର ପିଲାଟି ମୃତ୍ୟୁବରଣ କରିଥିବା ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯଦିଓ ଚାପା ଉତ୍ତେଜନା ଲାଗି ରହିଥିଲା ଘଟଣାସ୍ଥଳରେ, ହୋହାଲ୍ଲା କରିଥିଲେ ପରିବାର ଲୋକେ ଏବଂ ଟିକେ ଅଶାନ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହସ୍ପିଟାଲ ଭିତରକୁ ରୋଗୀମାନଙ୍କୁ କିଛି ସମୟ ପାଇଁ ଛଡା ଯାଇନଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ବୁଝାସୁଝା କରିବା ପରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀଙ୍କୁ
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଘରୋଇ ହସ୍ପିଟାଲ ଆଗରେ ଏବଂ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରି ଏଭଳି ସେଠି ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ପରିବାର ଲୋକେ। ପୋଲିସ ମଧ୍ୟ ପହଞ୍ଚିଛି। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।